Hey viewers, welcome back to my channel. ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ହେଉଛି ମୋର ଆନ୍ଧ୍ରାରେ ଡେ 5। ଆଉ ସକାଳୁ ସକାଳୁ ଆମେ ବ୍ରେକଫାଷ୍ଟ ଆଣିକି ଖାଇଦେଲୁ। ଏଠି ଦିଦିଙ୍କ ଦେହ ଭଲ ନାହିଁ ବୋଲି ସେ ସେଥିପାଇଁ ଚୁପଚାପ ହେଇକି ବସିଛନ୍ତି। ଆଉ ତାପରେ ଆମେ ଖାଇଦେଇକି, ତାପରେ ପୁଣି ପଢ଼ାପଢ଼ି କରି, ପୁଣି ଗାଧେଇକି ଆମେ ପୁଣି ଥରେ ଖାଇକି ବାହାରି ପଡ଼ିଲୁ ତାପରେ ଏକ୍ଜାମ୍ ପାଇଁ। ଆଉ ଏକ୍ଜାମ୍ରୁ ଆସିଲା ପରେ ପରେ ଯେତିକି ସବୁ ପିଲା ସାର୍ଙ୍କ ସାଙ୍ଗରେ ଆସିଥିଲେ, ସେମାନେ ସବୁ ପଳେଇଥିଲେ। ଆଉ ତାପରେ ମୁଁ ତ ପର୍ସନାଲ୍ ଯାଇଥିଲି ନା, ତ ମୁଁ ଏପଟେ ସେମାନେ ଲଜ୍ ଛାଡ଼ିଦେଲା ପରେ ମୁଁ ବି ମୋର ଲଗେଜ୍ ଫଗେଜ୍ ସବୁ ଧରିକି ମୁଁ ଆରପଟ ଲଜ୍କୁ ପଳେଇଲି, କାହିଁକିନା ସେପଟେ କିଛିଟା ଫ୍ୟାମିଲି ବାଲା ବି ଥିଲେ। ତ ମୁଁ ଏପଟେ କ'ଣ ଏକା ରହିବି? ମୁଁ ସେଥିପାଇଁ ସେପଟକୁ ପଳେଇଲି। ତା ପରଦିନ ସକାଳୁ ସକାଳୁ ଆମେ ଟ୍ରେନ୍ ଥିଲା ମୋର, ତ ମୁଁ ସେଥିରେ ପଳେଇ ଆସିଲି। ଆଉ ମୁଁ ଠିକ୍ରେ ଭିଡ଼ିଓ ବି ବନେଇନି ତା ପରଦିନର, କାହିଁକିନା ବହୁତ ହି ହଡ଼ବଡ଼ ହଡ଼ବଡ଼ ବାଲା ଥିଲା। ତ ମୁଁ ଭିଡ଼ିଓ ଠିକ୍ରେ ବନେଇନି, ସେଥିପାଇଁ ଅପଲୋଡ଼, ସରି, ଏଥିରେ ମୁଁ ଆଡ଼୍ କରିନି। ଆଉ ଏ ଭିଡ଼ିଓଟି ବାସ୍ ସେତିକି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank.